ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣଙ୍କୁ ଅଣ୍ଡା ରେସିପି ଦେଖିବି। ଦେଖନ୍ତୁ, ଅଣ୍ଡା ସିଝେଇକି ରଖିଛି, ଆଳୁ ଚକଡ଼ିକି ରଖିଛି, ମସଲା ଆଉ ସବୁ ପିଆଜ, ସବୁ ଧନିଆ ପତ୍ର, ବିଲାତି ସବୁ କାଟିକି ରଖିଛି। ଏଠି ଚଟଣି, ଧନିଆ ଚଟଣି କରିକି, ଧନିଆ ଲଙ୍କା ଚଟଣି କରିକି ରଖିଛି। ଏବେ ଆପଣଙ୍କୁ ରେସିପି ଦେଖାଉଛି। ଏବେ ଅଣ୍ଡାରେ ଯେଉଁ ଆଳୁ ମସଲା ପୁରା ହେବ, ସେଥିପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ତେଲ ପକାଇଛି, କିଛି ଧନିଆ ପକାଇଦେବା, କିଛି କଞ୍ଚା ଲଙ୍କା, କିଛି ପିଆଜ ଏବେ ଦେବା। ଏବେ ପିଆଜ ହେଇଗଲାଣି, କିଛି ହଳଦୀ ଆଉ ଲୁଣ ପକାଇଦେବା। ଏବେ କିଛି ଟମାଟୋ ଚଟଣି, କିଛି ମସଲା ପକାଇଦେବା। ଅଲରେଡ଼ି ୟା ଦେହରେ କଞ୍ଚା ଲଙ୍କା ପଡ଼ିଛି। କିଛି ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଚାଟ୍ ମସଲା ପକାଇଦେବା। ଏବେ ମସଲା କଷି ହେଇଗଲାଣି, ତା ଦେହରେ ଆମେ ଆଳୁ ଚଟଣି ପକାଇଦେବା ଆଉ କିଛି ଗ୍ରୀନ୍ ଚଟଣି ପକାଇଦେବା। ଦେଖନ୍ତୁ, ମୁଁ କେମିତି ଆଳୁ ଚକଡ଼ା କରିକି ରଖି ସାରିଲିଣି। ଏଠି ଅଣ୍ଡା ରଖିଛି, ଏକୁ ଷ୍ଟଫିଂ ଦେବି। ଏଠି ବ୍ୟାଟର୍ ପ୍ରସ୍ତୁତ କରୁଛି, ବେସନ ବ୍ୟାଟର୍ ଏଇଟା। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଷ୍ଟଫିଂ, ଆଳୁ ଷ୍ଟଫିଂ ଦେଇକି ରଖିଦେଇଛି। ଏବେ ବେସନରେ ଡିପ୍ କରିବି ଆଉ ତାକୁ ଛାଣିବି। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏକୁ ଏମିତି କରିକି ସବୁ ଛାଣିବା। ଦେଖନ୍ତୁ, ଏଠି ଦୁଇଟା ଛାଣି ସାରିଲିଣି, ସେଠି ଦୁଇଟା ପକେଇଛି। ଅଣ୍ଡା ଚପ୍ ସବୁ ଛଣା ସରିଗଲା। ଏବେ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ ତା ଭିତର। ଏବେ ଏଥିରେ କିଛି ଗ୍ରୀନ୍ ଚଟଣି, ଚାଟ୍ ମସଲା, ପିଆଜ, ଧନିଆ ପତ୍ର, ଲଙ୍କା, ସସ୍, କଳା ଲୁଣ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଯେଉଁ ଆଳୁ ପଡ଼ିଥିଲା, ଆଳୁ ଚପ୍ ଛଡ଼େଇଛି, ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି।